ବନ୍ଦେ ପୁରୁଷୋତ୍ତମମ୍। ଅଧିବେଶନ ଆରମ୍ଭ। ଜୟଗୁରୁ। ଗୀତାର ଜ୍ଞାନଯୋଗ ଓ ସତ୍ୟାନୁସରଣ ଆଲୋଚନାରେ ଗୀତାର ପଦ୍ଧତି ବେଶୀ ତାତ୍ତ୍ୱିକ ଓ ସାଧନା ତପସ୍ୟାର ହୋଇଥିବା ବେଳେ ସତ୍ୟାନୁସରଣର ମାର୍ଗ ସାଧାରଣ ଓ ସହଜ ଭକ୍ତିଭାବ ଉପରେ ପର୍ଯ୍ୟବେସିତ। ଗୀତା ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍, ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ପାର୍ଥ, ଯେ ମୋତେ ଯେପରି ଉପାସନା କରେ, ତାକୁ ମୁଁ ସେହିପରି ହିଁ ଅନୁଗ୍ରହ କରିଥାଏ। ମନୁଷ୍ୟମାନେ ସର୍ବପ୍ରକାରେ ମୋରି ମାର୍ଗକୁ ହିଁ ଅନୁସରଣ କରିଥାନ୍ତି। ସତ୍ୟାନୁସରଣ ସତ୍ଚାଳକ ପତଳା ଅହଙ୍କାର ଯୁକ୍ତ। ସେ ନିଜେ ତାଙ୍କର କ୍ଷମତା କୌଣସି ମତେ ତୁମ ଉପରେ ଜାହିର କରିବେ ନାହିଁ ଏବଂ ସେଥିପାଇଁ ତୁମର ଭାବ ଅନୁଯାୟୀ ତୁମକୁ ଅନୁସରଣ କରିବେ। ଆଉ ଏହା ହିଁ ସତ୍ଚାଳକଙ୍କର ସ୍ୱଭାବ। ଯେପରି କାର୍ଯ୍ୟ କରିବ, ତୁମର ଅଦୃଷ୍ଟ ସେହିପରି ହୋଇ ଦୃଷ୍ଟ ହେବ। ପ୍ରକୃତି ସେଇମାନଙ୍କୁ ଧିକ୍କାର କରେ ଯେଉଁମାନେ ପ୍ରତ୍ୟକ୍ଷଙ୍କୁ ଅବଜ୍ଞା ବା ଅଗ୍ରାହ୍ୟ କରି ପରୋକ୍ଷକୁ ଆଲିଙ୍ଗନ କରନ୍ତି। ଆଉ ପରୋକ୍ଷ ଯାହାର ପ୍ରତ୍ୟକ୍ଷକୁ ରଞ୍ଜିତ ଓ ଲାଞ୍ଛିତ କରେ, ସେଇମାନେ ହିଁ ଫାଙ୍କିର ଅଧିକାରୀ ହୁଅନ୍ତି। ତୁଳନାତ୍ମକ ଅଧ୍ୟୟନରେ ଯେ ଯେପରି ଭାବେ ଭଗବାନଙ୍କ ଆରାଧନା କରେ, ତାକୁ ସେହିପରି ଅନୁଗ୍ରହ କରିଥାନ୍ତି ଭଗବାନ, ଏହି ଗୀତାର ଉକ୍ତି। ସତ୍ୟାନୁସରଣରେ ଭଗବାନଙ୍କ ସ୍ଥାନରେ ସତ୍ଚାଳକର ଉଲ୍ଲେଖ କରାଯାଇଛି। ଆଉ ସେଇ ସତ୍ଚାଳକଙ୍କ ପ୍ରତି ଯାହାର ଭାବ ଯେପରି, ତାଙ୍କୁ ସେପରି ସେ ଅନୁସରଣ କରିଥାନ୍ତି। ଯେପରି ଭାବ ସେପରି ଲାଭ, ଏହା ଏହି ଶ୍ଲୋକର ମୁଖ୍ୟ ସନ୍ଦେଶ। ସତ୍ୟାନୁସରଣରେ ଏହା ଭିନ୍ନ ଭାବେ ସହଜ ସରଳ ଭାବେ କୁହାଯାଇଛି। ଶ୍ଲୋକର ଦ୍ୱିତୀୟ ପାଦରେ କୁହାଯାଇଛି, ଯିଏ ଯେତେ ପ୍ରକାର ଯାହା କଲେ ବି ସେ ଭଗବାନଙ୍କ ପଥକୁ ଅନୁସରଣ କରି ଚାଲିଥାଏ। ଉକ୍ତ ଉକ୍ତି ଶ୍ରୀକୃଷ୍ଣଙ୍କ ଶ୍ରୀମୁଖ ନିଃସୃତ ଅଟେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ହିଁ ଜୀବନ୍ତ ଭଗବାନ। ଭଗବାନ ଉବାଚ ମାନେ ଶ୍ରୀକୃଷ୍ଣ ଉବାଚ। ଭଗବାନଙ୍କ ପଥ ମାନେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶିତ ପଥ, ଆଉ ଏହାକୁ ଅନୁସରଣ କରି ଚାଲିବା ଉଚିତ। ସତ୍ୟାନୁସରଣରେ ଏହା ଅଧିକ ସ୍ପଷ୍ଟ ଓ ସିଧାସଳଖ ଭାବରେ କୁହାଯାଇଛି। ପ୍ରତ୍ୟକ୍ଷକୁ ଅନୁସରଣ କରିବା ହିଁ ପ୍ରକୃତିର ନିୟମ। ଯଦି କେହି ପ୍ରତ୍ୟକ୍ଷକୁ ଅବଜ୍ଞା କରି ପରୋକ୍ଷକୁ ଅନୁସରଣ କରି ଚାଲେ, ତେବେ ସେ ପ୍ରକୃତି ଦ୍ୱାରା ଧିକ୍କାର ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଗନ୍ତବ୍ୟଙ୍କୁ ପାଇବା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତି ବୁଲା ରାସ୍ତା ଦେଇ ବା ବିଭିନ୍ନ ମାଧ୍ୟମକୁ ଅନୁସରଣ କରି ଚାଲିଥାଏ। ମାତ୍ର ଯେତେବେଳେ ଗନ୍ତବ୍ୟ ସ୍ୱୟଂ ଉପସ୍ଥିତ, ମାନେ ପ୍ରତ୍ୟକ୍ଷ ପ୍ରାପ୍ତିର ସୁଯୋଗ ସମୁପସ୍ଥିତ, ତାହା ହାତଛଡ଼ା କରି ପରୋକ୍ଷ ଭାବରେ କେହି ଯଦି ପୂର୍ବ ପରି ପ୍ରଚେଷ୍ଟାରତ ହୁଏ, ତାହାକୁ ବୋକା କହିବା ଠିକ ହେବନି କି? ପ୍ରକୃତି ତାକୁ ଧିକ୍କାର କରିବା ଉଚିତ ନୁହେଁ କି? ସେ ଅବଶ୍ୟ ହିଁ ଫାଙ୍କିର ଅଧିକାରୀ ହେବ, ଏଥିରେ ସନ୍ଦେହ ବା କେଉଁଠି? ଗୀତାରେ କୁହାଯାଇଛି ଯେ ଯେଉଁ ପ୍ରକାରେ ମୋତେ ଭଜିଲେ ବା ଯେଉଁ ପଥରେ ଚାଲିଲେ ବି ଭଗବାନଙ୍କର ପଥରେ ବା ଗୀତା ନିର୍ଦ୍ଦେଶିତ ପଥରେ ଚାଲିଥାଏ। କିନ୍ତୁ ସତ୍ୟାନୁସରଣରେ ପ୍ରତ୍ୟକ୍ଷ ଅବତୀର୍ଣ୍ଣ ମୂର୍ତ୍ତ ଭଗବାନଙ୍କୁ ଅନୁସରଣ କରି ତଦୀୟ ପଥରେ ଯାତ୍ରୀ ହେବାକୁ ହିଁ ହେବ। ଏହା ଛଡ଼ା ଅନ୍ୟ ପଥ ହିଁ ନାହିଁ। ଯଦି କେହି ପରୋକ୍ଷ, ମାଧ୍ୟମ ବା ବକ୍ର ପଥରେ ଯାଏ, ତେବେ ଫାଙ୍କିର ଅଧିକାରୀ ହେବ, ବ୍ୟର୍ଥ ହେବ ହିଁ। ସତ୍ୟାନୁସରଣ ସ୍ପଷ୍ଟ କରାଯାଇଛି କ'ଣ କରିବା ଉଚିତ ଓ ଉଚିତ କାର୍ଯ୍ୟ ନ କଲେ କ'ଣ ଫଳ ହେବ। ଏହା ସହଜ ବୋଧଗମ୍ୟ ଓ ସୁଖ ଆଚରଣୀୟ। ଅସାମଞ୍ଜସ୍ୟରେ ଗୀତାର ଉକ୍ତ ଅଧ୍ୟାୟରେ ଶ୍ଲୋକର ସଂଖ୍ୟା 12 ଠାରୁ 15 ପର୍ଯ୍ୟନ୍ତ ବିଷୟବସ୍ତୁ ସହିତ ସତ୍ୟାନୁସରଣର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ସମ୍ପର୍କ ନାହିଁ। ସୁତରାଂ ଏହି ସବୁ ଗୁଡ଼ିକୁ ତୁଳନାତ୍ମକ ଅଧ୍ୟୟନ କ୍ରମେ ଆଲୋଚନା କରାଯାଉ ନାହିଁ। ଜୟ ଗୁରୁ।